ସମ୍ବଲପୁରରେ ଏନ୍‌କାଉଣ୍ଟର। ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଅମିତ ବିହାରୀ ଓରଫ ଅମିତ ସାହୁ। ଏକ ଅଘଟଣ ଘଟଣାରେ ତଦନ୍ତ କରିବାକୁ ଯାଇଥିବା ବେଳେ ଅମିତକୁ ଏନ୍‌କାଉଣ୍ଟର କରିଛି ପୋଲିସ। ଅମିତ କବଳରୁ ଅପହୃତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏସ୍ପି କେଭି ସିଂ କହିଛନ୍ତି ଯେ ଅମିତ ପାଖରୁ ଗୋଟିଏ ପିସ୍ତଲ ଏବଂ ଗୁଳି ଜବତ କରାଯାଇଛି। ମୁଣ୍ଡ ଜାମିନ ରଖି 60,000 ଟଙ୍କା ଦାବି କରିଥିଲା ଅମିତ। ତେବେ ଖବର ଆସୁଛି ସମ୍ବଲପୁରରୁ। ସମ୍ବଲପୁର ଏନ୍‌କାଉଣ୍ଟର, ପୋଲିସ ଗୁଳିରେ ଗୁରୁତର ଆହତ ହୋଇଛି ଦୁର୍ଦ୍ଦାନ୍ତ ଅପରାଧୀ ଅମିତ ବିହାରୀ ଓରଫ ଅମିତ ସାହୁ। ଏକ ଅଘଟ ଅପହରଣ ଘଟଣାରେ ତଦନ୍ତ କରିବାକୁ ଯାଇଥିବା ବେଳେ ଅମିତକୁ ଏନ୍‌କାଉଣ୍ଟର କରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କଣ ଅପଡେଟ୍ ଖବର ବର୍ତ୍ତମାନ ଆସୁଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ଅମିତ ସାହୁ ଯିଏକି ଅମିତ ବିହାରୀ ଆଲିଆସ ଅମିତ ବିହାରୀ, ଆଜି ମୁଣ୍ଡ ଜାମିନ ରେ 60,000 ଟଙ୍କା ଡିମାଣ୍ଡ କରି ତାଙ୍କୁ ଅପହରଣ କରିଥିଲେ ଏବଂ ଅପହରଣ ପରେ ତାଙ୍କୁ ସେ ନେଇ ଗୋଟେ ଜାଗାରେ ନିର୍ଯାତନା ଦେଇଥିଲେ, ମାଡ଼ ମଧ୍ୟ ମାରିଥିଲେ। ପୋଲିସ ସୂଚନା ପାଇବା ପରେ 12 ଘଣ୍ଟା ଭିତରେ କ୍ୱିକ୍ ରେସ୍ପନ୍ସ ଟିମ୍ ରହିଛି, ସ୍ପେଶାଲ ସ୍କ୍ୱାଡ ରହିଛି। ଇଏ କ୍ଷେତରାଜପୁର ଅଞ୍ଚଳର ଘଟଣା। ସମ୍ବଲପୁରର ବ୍ୟବସାୟ ପେଣ୍ଠସ୍ଥଳୀ କ୍ଷେତରାଜପୁର ଥାନା ରହିଛି ଏବଂ କ୍ଷେତରାଜପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ଅପହରଣ କରିନେଇଥିଲେ ଅମିତ ସାହୁ ଏବଂ ମୁଣ୍ଡ ଜାମିନ ପାଇଁ ଅର୍ଥ ଦାବି କରିଥିଲେ। ଏହାପରେ ପୋଲିସ ସ୍ପେଶାଲ ସ୍କ୍ୱାଡ ସହିତ ମୁହାଁମୁହିଁ ହେଇଥିଲା ଏବଂ ପ୍ରଥମେ ଅମିତ ଗୁଳି ଚଳାଇଥିଲା, ଯାହା ସୂଚନା ରହିଛି। ପ୍ରଥମେ ଅମିତ ଗୁଳି ଚଳାଇଥିଲା ଏବଂ ତାଠାରୁ ଗୋଟେ ଖୋକା ମଧ୍ୟ, ଯୋଉ ଗୁଳି ଫୁଟି ସାରିଲା ପରେ ଯୋଉ ଖୋକା ରହିଛି, ଖୋକା ମଧ୍ୟ ଜବତ କରିଛି। ଗୋଟିଏ ପିସ୍ତଲ ଏବଂ ଗୋଟିଏ ଜୀବନ୍ତ ଗୁଳି ମଧ୍ୟ ପୋଲିସ ଜବତ କରିଛି ଏବଂ ଏହାପରେ
ତେବେ ଭିଜୁଆଲରେ ଆମେ ଦେଖୁଛୁ ତ୍ରିବିକ୍ରମ, ବର୍ତ୍ତମାନ ଫର୍ଷ୍ଟ ଭିଜୁଆଲ ନ୍ୟୁଜ 18 ଓଡ଼ିଆରେ ଆମେ ଦର୍ଶକମାନଙ୍କୁ କହି ରଖିଦେବାକୁ ଚାହୁଁଛୁ, ଫର୍ଷ୍ଟ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି ଏନ୍‌କାଉଣ୍ଟର ପରର ଅପହରଣର ଦୃଶ୍ୟ, ବର୍ତ୍ତମାନର ଦୃଶ୍ୟ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ବର୍ତ୍ତମାନ ଏନ୍‌କାଉଣ୍ଟର ପରର ଦୃଶ୍ୟ ଆପଣ ଦେଖୁଛନ୍ତି। ତ୍ରିବିକ୍ରମ, କେତେ ଦୁର୍ଦ୍ଦାନ୍ତ ଥିଲା ଏବଂ କେଉଁ କେଉଁ ମାମଲାରେ ସମ୍ପୃକ୍ତ ଥିଲା ଅମିତର, ସେ ନେଇକି ବର୍ତ୍ତମାନ ପୋଲିସର ତଦନ୍ତ କଣ କହୁଛି?
ହଁ, ପୋଲିସ ପକ୍ଷରୁ ଅମିତର ଯେତେବେଳେ ତଦନ୍ତ କରାଯାଇଥିଲା, 9ରୁ ଅଧିକ କେସ୍, 9ରୁ ଅଧିକ ମାମଲା ରହିଛି, ବିଭିନ୍ନ ଥାନାରେ ମାମଲା ରହିଛି ଏବଂ ପୂର୍ବରୁ ମଧ୍ୟ ବହୁତ ମାମଲାରେ ସେ ସମ୍ପୃକ୍ତ ଅଛି। ତେବେ ପୋଲିସ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାକୁ କାବୁ କରାଯାଇଥିଲା। ପ୍ରଥମେ ଅମିତ ପୋଲିସ ଟିମକୁ ଦେଖିବା ପରେ ଅମିତ ଗୁଳିଚାଳନା କରିଥିଲା ଏବଂ ଏହାପରେ ପୋଲିସ ପକ୍ଷରୁ ମଧ୍ୟ ଏନ୍‌କାଉଣ୍ଟର କରାଯାଇଥିଲା। ଏହାପରେ ଅମିତକୁ ପୋଲିସ ଧରିଥିଲା। ପୋଲିସ ମଧ୍ୟ ଅମିତ ସାହୁ ଏକ ବନ୍ଧୁକ, ଗୋଟିଏ ଜୀବନ୍ତ ଗୁଳି ଏବଂ ଗୋଟିଏ
ତେବେ ତ୍ରିବିକ୍ରମ, ଅପହରଣ ଘଟଣାରେ ଯେହେତୁ ତଦନ୍ତ ବେଳେ ଗୁଳି ବିନିମୟ ହୋଇଛି ଏବଂ ଏନ୍‌କାଉଣ୍ଟର ହୋଇଛି, ତେବେ ଅପହରଣ ମାମଲାକୁ ନେଇକି ପୋଲିସର ତଦନ୍ତ ବର୍ତ୍ତମାନ କଣ କହୁଛି?
ସମ୍ବଲପୁର ଏସପିଙ୍କ ସହିତ ଆମେ ଆଲୋଚନା କରିଥିଲୁ। କିଛି ସମୟ ମଧ୍ୟରେ ସେ ଏକ ପ୍ରେସ୍ ବ୍ରିଫିଂ କରିବାର ଅଛି, ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ପ୍ରଦାନ କରିବେ ଏବଂ ତାଙ୍କ କହିବା କଥା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଅପହରଣ ଯିଏ ହୋଇଥିଲେ ଭିକ୍ଟିମକୁ ର ତାକୁ ତଥ୍ୟ ଦିଆଯାଏ ନାହିଁ। ତେବେ କିଛି ସମୟ ମଧ୍ୟରେ ଦିଆଯିବ। ଯେହେତୁ ଭିକ୍ଟିମ ଯିଏ ରହିଛି ତାଙ୍କୁ ଅପହରଣକର୍ତ୍ତା ମାଡ଼ ମାରିଥିବାରୁ ତାକୁ ସଦର ଡାକ୍ତରଖାନାରେ ପ୍ରଥମେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ଏବେ ସ୍ଥିର ରହିଛି। ତେବେ ଅପହରଣକର୍ତ୍ତା ବିପଦ ଅପହରଣ ହୋଇଥିବା।
ଓକେ, କିଛି ସମୟ ପରେ ପ୍ରେସ୍ ବ୍ରିଫିଂ କରାଯିବ ଏବଂ ସେଥିରେ ଜଣାପଡ଼ିବ ଯେ ଅପହରଣର ଚିତ୍ର କଣ ଥିଲା, କାହାକୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତଦନ୍ତ କିଭଳି ଭାବରେ କରାଯିବ। ବହୁତ ବହୁତ ଧନ୍ୟବାଦ। ତ୍ରିବିକ୍ରମ ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।